ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି CAA ନାଗରିକ ସଂଶୋଧନ ଆଇନ ଆଜି ଲାଗୁ କରିଛନ୍ତି। ବାସ୍ତବିକ ଧର୍ମ ଆଧାରରେ ଆଜି ଭାରତକୁ ବିଭାଜନ କରିଦେଇଛି କଂଗ୍ରେସ। ଏବଂ ଯେତେବେଳେ ସେ ପାକିସ୍ତାନରେ ରହିଥିବା ଯେଉଁ ଆମର ଭାରତୀୟ ମୂଳ ଲୋକମାନେ, ଯେଉଁମାନେ ଆଜି ଉତ୍ପୀଡ଼ନର ଶିକାର ହେଇକରି ଭାରତର ଶରଣାର୍ଥୀ ହିସାବରେ ଅଛନ୍ତି, ସେମାନଙ୍କୁ ନାଗରିକତା ପ୍ରଦାନ କରିବା ସେ ନିଜେ କଂଗ୍ରେସ ପ୍ରଥମେ ଚାହିଁଥିଲା। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଚାହିଁଥିଲେ ଏବଂ ମନମୋହନ ସିଂ ମଧ୍ୟ ଚାହିଁଥିଲେ, କଂଗ୍ରେସ ଚାହିଁଥିଲା। ଆଜି ଯେତେବେଳେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାକୁ ଆଜି କାର୍ଯ୍ୟକାରୀ କରାଇଲେ, ତାକୁ ବିରୋଧ କରିବାର କୌଣସି ଯଥାର୍ଥତା ନାହିଁ। ଏ କେବଳ ରାଜନୈତିକରଣ କାରଣରୁ, ନିଜର ଭୋଟ ବ୍ୟାଙ୍କ ପଳେଇଯିବା ଭୟ ଥିବା କାରଣରୁ ଆଜି ସେ ଏ ପ୍ରକାରର ବିରୋଧ କରୁଛନ୍ତି। ସେଇଥିପାଇଁ ଆଜି ବ୍ୟାପକ ଭାବରେ ଜନଜାଗରଣ ପଦଯାତ୍ରା କେନ୍ଦୁଝର ଜିଲ୍ଲାରେ ଏଠି ସମ୍ପୂର୍ଣ୍ଣ ଭାବରେ ସମସ୍ତ ଲୋକଙ୍କୁ ଜନଜାଗରଣ କରିବା ପାଇଁ ଏ ବ୍ୟାପକ ଅଭିଯାନ ଏବଂ ଲୋକଙ୍କୁ ଜନସଚେତନ କରିବା ପାଇଁ ହେଉଛି ବିରାଟ କାର୍ଯ୍ୟକ୍ରମ।
ଆମେ 6 ତାରିଖ ଦିନ ୟା ପାଇଁ ଆହ୍ୱାନ ଦେଇଥିଲୁ, ସିଏକୁ ସମର୍ଥନ ଆହ୍ୱାନ ଦେଇଥିଲୁ। ଏଇଟା କରିବା ଦରକାର ବି ହେଇନଥାନ୍ତା ଯଦି କଂଗ୍ରେସ ଅହିଂସାତ୍ମକ ରାଲି, ମାନେ ବିଭିନ୍ନ ଅହିଂସାତ୍ମକ କାର୍ଯ୍ୟକଳାପ ଦେଶ ସାରା ଯେଉଁ ଚଲେଇଲା, ତା ପାଇଁ ବାଧ୍ୟ ହେଇକି ଆମେ ଦେଶ ସାରା ମୋଦିଙ୍କ ସପୋର୍ଟରେ ପବ୍ଲିକ ବାହାରିଲେ, ଯାହା ପାଇଁ ଆମେ ଏ ରାଲି ଆଜି କଲୁ। ଏବଂ ମୁଁ ଭାବୁଛି କେଉଁଝର ଜିଲ୍ଲାର ପ୍ରତ୍ୟେକ ନାଗରିକଙ୍କର ସହଯୋଗ ଏଥିରେ ଅଛି। ଏଥିରେ ସବୁ ଯେଉଁ ଆମେ ନାଗରିକ କେଉଁଝର ଟାଉନର ବି ଗୁଜୁରାଟୀ ସମାଜ, ମାରୱାଡ଼ି ସମାଜ, ମୁସଲିମ ମସଜିଦକୁ ଆମେ ଯାଇଥିଲୁ ଗତକାଲି, ସମସ୍ତଙ୍କର ସମର୍ଥନ ଏଥିରେ ଆମେ ପାଇଛୁ ଏବଂ ଆମେ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛୁ।